ଭଲରେ ପଦେ କଥା କହିବା ଦୂରର କଥା, ଦେଖିଲେ ଆଡ଼ ଦେଖା କରିଯିବେ, ଓଠରେ ଟିକେ ହାତ ମାରିଦେବେ, ପେଟରେ ଟିକେ ହାତ ବୁଲେଇ ଦେବେ, ଚାଲିଯିବେ। ଆଉ କାହା କଥାରେ ନାହିଁ। ଯଦି କେହି ତାଙ୍କ ପାଖରେ ପହଞ୍ଚିବେ, ସେ କହିବେ, ତମେ କ'ଣ ମୋତେ ଭୋଟ ଦେଇଛ? ମୁଁ କଂଗ୍ରେସ ଦଳ ଭୋଟରେ ଜିତିଛି।
ଦର୍ଶକ ବନ୍ଧୁ, ପ୍ରଶାନ୍ତଙ୍କ ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ହେଲାଣି ଅଶାନ୍ତ। ପ୍ରଶାନ୍ତଙ୍କ ପାଇଁ ଅଦୃଶ୍ୟ ହୋଇଯିବ କି ଓଡ଼ିଶା ବିଧାନସଭା? ପ୍ରଶାନ୍ତ ଠାରୁ ଦୂରେଇ ଯିବେ କି ବିଧାନସଭାର ଜଗତସିଂହପୁର ସିଟି? ନା କର୍ମୀଙ୍କ ଅଶାନ୍ତ ସାଜିବ ପ୍ରଶାନ୍ତଙ୍କ ପାଇଁ କାଳ? ବିଜେଡିରୁ ବିଦା ହେବେ କି ପ୍ରଶାନ୍ତ? ଅମରେନ୍ଦ୍ର ଦାସଙ୍କୁ ମିଳିବ କି ବିଧାନସଭାରେ ଜଗତସିଂହପୁର ସିଟ୍? ଦର୍ଶକ ବନ୍ଧୁ, ଏକଥା କୁହାଯାଉଛି କାହିଁକି ନା ଯେଉଁ ବିଜେଡି କର୍ମୀମାନେ ପ୍ରଶାନ୍ତ ମୁଦୁଲିଙ୍କୁ ବିଜୟର ଟୀକା ପିନ୍ଧାଇବା ଲାଗି ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ, ରାତିରେ ଶୋଇବା ଭୁଲି ଯାଇଥିଲେ, ପେଟର ଭୋକ ବି ଭୁଲି ଯାଇଥିଲେ। କର୍ମୀଙ୍କର କଠୋର ପରିଶ୍ରମ ପରେ ପ୍ରଶାନ୍ତ ପିନ୍ଧିଥିଲେ ବିଜୟର ଟୀକା। ହେଲେ ପ୍ରଶାନ୍ତ ବିଜୟର ଟୀକା ପିନ୍ଧିବା ପରେ ଭୁଲିଗଲେ କର୍ମୀଙ୍କୁ। କର୍ମୀଙ୍କ ଓଠରେ ପେଟରେ ହାତ ମାରିଲେ, ହେଲେ ବୁଝିଲେନି କର୍ମୀଙ୍କ ସମସ୍ୟା। କର୍ମୀଙ୍କୁ କହିଲେ, ମୁଁ କଂଗ୍ରେସ ଭୋଟରେ ଜିତିଛି। ପ୍ରଶାନ୍ତଙ୍କ ଏଭଳି ରାଜନୈତିକ କାର୍ଯ୍ୟକଳାପକୁ ନେଇ ଦିନକୁ ଦିନ ବଢୁଛି ପ୍ରଶାନ୍ତଙ୍କ ପ୍ରତି କର୍ମୀଙ୍କର ଅସନ୍ତୋଷ। ପ୍ରଶାନ୍ତଙ୍କ ଠାରୁ ଦୂରେଇ ଯାଉଛନ୍ତି ବିଜେଡି କର୍ମୀ। ଅମରେନ୍ଦ୍ର ଦାସଙ୍କୁ ଖୋଜିଲେଣି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ। ଅମରେନ୍ଦ୍ର ଦାସଙ୍କୁ ବିଧାୟକ କରିବା ଲାଗି ଠାକୁ ଠା ବୈଠକ କଲେଣି ବିଜେଡି କର୍ମୀ। ପ୍ରଶାନ୍ତଙ୍କ ବିରୁଦ୍ଧରେ ବିଜେଡି କର୍ମୀଙ୍କର ଏଭଳି ସ୍ୱର ଉଠିବା ପରେ ପ୍ରଶାନ୍ତଙ୍କୁ ଟିକେଟ୍ ମିଳିଲେ ହାରିବା ସୁନିଶ୍ଚିତ ବୋଲି ଜଳ ଜଳ ଦେଖାଗଲାଣି। 2019 ମସିହା ନିର୍ବାଚନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ମୁଦୁଲିଙ୍କ ବିରୋଧରେ ଦେଖିବାକୁ ମିଳିଥିଲା ବିଶାଳ ରାଲି। ଆଉ ସେହି ବିରୋଧର ସ୍ୱରକୁ ନେଇ ବିଜୁ ଜନତା ଦଳ ପ୍ରଶାନ୍ତଙ୍କୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ତଡ଼ି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଥିଲା। ଆଉ ଏବେ ବି କମି ନାହିଁ ବାଲିକୁଦା ଏରସମାରେ ପ୍ରଶାନ୍ତଙ୍କ ପ୍ରତି ବିରୋଧର ସ୍ୱର। ବାବୁ ଜଗତସିଂହପୁର ଆସିଲେ ସିନା, ଏଠି ବି ସମାନ ସ୍ଥିତି। ଏଠି ବି ଉଠିଲାଣି ପ୍ରଶାନ୍ତଙ୍କ ବିରୁଦ୍ଧରେ ସ୍ୱର। ଏଠି ବି ହେଲାଣି ପ୍ରଶାନ୍ତଙ୍କ ବିରୁଦ୍ଧରେ ବିଶାଳ ରାଲି। ଏଠି ବି ପ୍ରଶାନ୍ତଙ୍କ ଠାରୁ ଦୂରେଇ ଗଲେଣି ବିଜେଡି କର୍ମୀ। ହେଲେ ପ୍ରଶାନ୍ତଙ୍କ ପ୍ରତି ଜଗତସିଂହପୁରରେ ହେଉଥିବା ବିରୋଧର ସ୍ୱରକୁ ନେଇ ଦଳ କେଉଁଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, STV news Odisha.